ନନ୍ଦಂ ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ସେପ୍ଟେମ୍ବର ମାସ 9 ତାରିଖ 2020 ମସିହା, ସିଂହ 25 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, କୃତିକା ନକ୍ଷତ୍ର, ବୃଷ ଚନ୍ଦ୍ର, ବୁଧବାର। ଆଜିର ଅମୃତ ସମୟ ଦିବା 7 ଘଣ୍ଟା 14 ମିନିଟ୍ ଠାରୁ 8 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 24 ମିନିଟ୍ ଠାରୁ 5 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ ସମୟ ବା ଅଶୁଭ ମୁହୂର୍ତ୍ତ ଦିବା 8 ଘଣ୍ଟା 52 ମିନିଟ୍ ଠାରୁ 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 44 ମିନିଟ୍ ଠାରୁ 1 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ଭାଗ୍ୟଫଳ ବିଷୟରେ। ଆଜି ହେଉଛି 9 ସେପ୍ଟେମ୍ବର 2020 ମସିହା। ଆଜି ଦିନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ସାଧାରଣତଃ ସବୁବେଳେ ନିଜର ସବୁକୁ ନିଜେ ସ୍ୱୀକାର କରିନିଅନ୍ତି, ଅର୍ଥାତ୍ କାହା ଉପରେ ଦୋଷ ଗୁଡ଼ାକ ଲଦି ଦିଅନ୍ତି ନାହିଁ, ନିଜେ ସବୁକୁ ସ୍ୱୀକାର କରି ନେଇଯାଆନ୍ତି, ଯେତେ କଷ୍ଟ ପଡ଼ୁ ପଛେ। ସମାନ ଭାବରେ ସମସ୍ତଙ୍କୁ ଦେଖନ୍ତି ବା ସମଭାବାପନ୍ନ ହୁଅନ୍ତି, ଭଲ ପାଇବା ରହେ ସମସ୍ତଙ୍କ ପାଇଁ, ମଉଜିଆ ଶ୍ରେଣୀର ଲୋକ ହୁଅନ୍ତି ଏବଂ ଜୀବନର ଅର୍ଦ୍ଧାଧିକ ସମୟରେ ଏମାନେ ପର ପାଇଁ ପୀଡ଼ା ଅର୍ଜନ କରନ୍ତି ଏବଂ ପରକୁ ସୁଖ ଦେବା ପାଇଁ ନିଜେ ମଧ୍ୟ କଷ୍ଟ ଅର୍ଜନ କରିପାରନ୍ତି। ଏବେ ଆସନ୍ତୁ ଜାଣିବା 12ଟି ରାଶି ପାଇଁ କେମିତି କଟିବ ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ଗୁରୁଜନମାନଙ୍କର ତବିୟତ ଦେହ ଠିକ୍ ରହିବ ନାହିଁ, ପିଲାମାନେ ମାନସିକ ଅସ୍ଥିରତା ହେବେ ଏବଂ କିଛି ପାଠ ପଢ଼ାରେ ମଧ୍ୟ ମନ ଦେବେ ନାହିଁ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ଆପଣ ଓକିଲାତି କରୁଛନ୍ତି, ଯଦି ଆପଣ ବିଲ୍ଡର୍ସ ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଆୟ ଠାରୁ ବ୍ୟୟ ଅଧିକା ହେବ ଏବଂ ମାନସିକ ସ୍ତରରେ ଆପଣ ଭାଙ୍ଗି ପଡ଼ିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଜମିବାଡ଼ି ବ୍ୟାପାର ଆପଣ କରୁଛନ୍ତି, ଯଦି ନୂତନ ଭାବରେ ଜମି କିଣିଛନ୍ତି, କିଛି ଘର ବାଡ଼ି ନୂତନ କିଣିଛନ୍ତି ବା ଘର କରୁଛନ୍ତି, ତାହେଲେ ସେ ଜାଗାରେ ଆପଣଙ୍କର କିଛି ପର୍ଯ୍ୟାୟରେ ସାଙ୍ଗସାଥି ହୁଅନ୍ତୁ, ଘର ମାଲିକ ହୁଅନ୍ତୁ ବା ପାଖ ପଡ଼ୋଶୀ ହୁଅନ୍ତୁ, କିଛି ଝଗଡ଼ା ଲାଗିଯାଇପାରେ, ଅର୍ଥହାନି ହେବା ସହିତ ମାନସିକ ଅସ୍ଥିରତା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ମେଷ ରାଶି ସହିତ ଚନ୍ଦ୍ର ଦ୍ୱିତୀୟ ପର୍ଯ୍ୟାୟରେ ଥିବାରୁ ଆପଣଙ୍କର ଭଲ ଯେତିକି ହେବ, ଆପଣଙ୍କର ମାନସିକ ଅସ୍ଥିରତା ଅର୍ଥାତ୍ ଶୁଭ ଅଶୁଭ ଫଳ ମଧ୍ୟମ ଫଳ ଆପଣଙ୍କୁ ପ୍ରଦାନ କରିବ। ଏଥିପାଇଁ ଆପଣ ଉପଚାର ସ୍ୱରୂପ ଭଗବାନ ନାରାୟଣଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଜିଦି ଗୁଣ ବଢ଼ିଯିବ, ପରିବାର ଭିତରେ କିଛି କୁସମ୍ପର୍କ ରହିବ, ଅର୍ଥାତ୍ କାହାର ପ୍ରରୋଚନାରେ ଆପଣଙ୍କ ଘର ଭିତରେ କିଛି ଗଣ୍ଡଗୋଳିଆ ସୃଷ୍ଟି ହେଇଯିବ। ପିଲାମାନେ ସାଧାରଣତଃ ଖେଳକୁଦରେ ମନ ଦେବେ, ପାଠ ପଢ଼ାରୁ ବିଚ୍ୟୁତ ରହିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନେ ଯଦି ରାଜନୀତି କରୁଛନ୍ତି, ତାହେଲେ ଏକାଙ୍ଗ ଚକ୍ରବର୍ତ୍ତୀ ସମ୍ରାଟ ହୋଇପାରିବେ, ଅର୍ଥାତ୍ କାହାରିକୁ ଖାତିର କରିବେ ନାହିଁ, ନିଜର ଜିଦି ଗୁଣ ଯୋଗୁଁ ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ଛୋଟକାଟିଆ ଇଣ୍ଡଷ୍ଟ୍ରିଜ୍ କରିଛନ୍ତି, ଯଦି ଆପଣଙ୍କର କିଛି ବିଜନେସ୍ ରହିଛି, ଯଦି ଖଣି ଖାଦାନ ଜନିତ କିଛି ଆପଣ ବ୍ୟବସାୟ କରୁଛନ୍ତି ବା ସିଭିଲ୍ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ଲସ୍ ହେଇଯାଇପାରେ, ସାଙ୍ଗସାଥିମାନେ ଆପଣଙ୍କୁ ଧୋକା ଦେଇପାରନ୍ତି। ଏବେ ଆମେ ଦେଖିବା ବୃଷ ରାଶିରେ ଚନ୍ଦ୍ର ଲଗ୍ନରେ ଥିବାରୁ ଆପଣଙ୍କ ଉପରେ କିଛି କୁପ୍ରଭାବ ପଡ଼ିଯାଇପାରେ। ଆପଣ ହନୁମାନ ଚାଳିଶା ପାଠ କରିବା ସହିତ ବଜରଙ୍ଗ ବାଣ ମଧ୍ୟ ପାଠ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟ ଭାର ବଢ଼ି ଯାଇପାରିବ। ଆଜି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ଶରୀର ଠିକ୍ ରହିବ ନାହିଁ, ପିଲାମାନେ ଝଗଡ଼ା କରିଦେଇପାରନ୍ତି। ଯଦି କିଛି ଜମିବାଡ଼ି କିଣିଛନ୍ତି, ତାହେଲେ ସେଥିରେ ମାମଲା ମଧ୍ୟ ଦେଖାଯିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦନୀୟ ପରିସ୍ଥିତି ସୃଷ୍ଟି ହେବ। ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଅର୍ଥ କିଛି ବୁଡ଼ିଯିବାର ସମ୍ଭାବନା ରହିଛି। ଆପଣଙ୍କର ଯଦି କାହାକୁ ଧାର ଉଧାର ଦେଇଛନ୍ତି, ତାହେଲେ ମିଳିବା ମଧ୍ୟ କଷ୍ଟକର ହୋଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ରିସର୍ଚ୍ଚ କରୁଛନ୍ତି ବା PhD କରୁଛନ୍ତି ବା ବାହାରେ ରହି ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ତାହେଲେ ମାନସିକ ସ୍ଥିତି ବିଗିଡ଼ିଯିବ। କେହି ପଇସା ନେଇସାରିବା ପରେ ପଇସା ରିଟର୍ଣ୍ଣ କରିପାରିବେ ନାହିଁ, ଅର୍ଥାତ୍ ତାଙ୍କ ସହିତ କିଛି ଧୋକାଧାରୀ ହେଇଯାଇପାରିବ। ଆଉ ଯଦି କିଛି ପ୍ରେମଜନିତ ବ୍ୟାପାରରେ ରହିଛନ୍ତି, ତାହେଲେ ସେଥିରେ ମଧ୍ୟ ଧୋକା ଖାଇଯିବାର ସମ୍ଭାବନା ରହିଛି। ମିଥୁନ ରାଶିରେ ଚନ୍ଦ୍ର ଦ୍ୱାଦଶ ଯୋଗୁଁ ଆପଣଙ୍କର ବ୍ୟୟର ଭାର ବା ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ମା ଭୁବନେଶ୍ୱରୀଙ୍କ ପାଖରେ କିଛି ଧଳା ଫୁଲ ଲାଗି କରନ୍ତୁ ଏବଂ କିଛି ଧୂପଦୀପ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧନଧାନ୍ୟ ପରିପୂର୍ଣ୍ଣ ହେବ। ବକେୟା ଅର୍ଥକୁ ଆପଣ ପ୍ରାପ୍ତି କରିପାରିବେ। ଘର ଭିତରେ ଯଦି ସରକାରଙ୍କ ଠାରୁ କିଛି ଅର୍ଥ ପାଇବାର ଅଛି, ମିଳିଯାଇପାରିବ। କିଛି ଜମିବାଡ଼ି କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ। ପିଲାମାନେ ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁରେ ପାସ୍ କରିପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କୁ ମାନ ସମ୍ମାନ ମିଳିବ, ପ୍ରମୋସନ ହେଇଯାଇପାରେ ଏବଂ ଆପଣଙ୍କର କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ଭୋଜିଭାତର ଆସର କରିପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଛୋଟକାଟିଆ ଇଣ୍ଡଷ୍ଟ୍ରିଜ୍ ଅଛି, ତାହେଲେ ଭଲ ଚାଲିବ। ଆଜିକା ଦିନରେ ଆପଣଙ୍କର ସମସ୍ତ ସହଯୋଗୀମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ। ଯଦି ଘରୋଇ ଶିଳ୍ପ କରିଛନ୍ତି, କୁଟୀର ଶିଳ୍ପରେ ଆପଣ ଦେଇଛନ୍ତି, ତାହେଲେ ସେଥିରେ ମଧ୍ୟ ସମସ୍ତ କର୍ମଚାରୀମାନଙ୍କର ସହାୟତାରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ଲାଭବାନ ମଧ୍ୟ ହୋଇପାରିବେ। ଏବେ ଆମେ ଦେଖିବା କର୍କଟ ରାଶିରେ ଚନ୍ଦ୍ର ଏକାଦଶ ଚନ୍ଦ୍ର ଯୋଗୁଁ ଆପଣଙ୍କର ଶୁଭ ଫଳ ମିଳିବ ଏବଂ ଆଜି ଦିନରେ ଆପଣ ଦୁର୍ଗା ଦେବୀଙ୍କ ପାଖରେ କିଛି ଦୁବ ସମର୍ପଣ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଜଅର୍ଡ଼ର ଘଟିଯିବ। ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ଆସି ହେଇପାରିବ। କିଛି ଅଶୁଭ ଖବର ଆସି ପହଞ୍ଚି ପାରିବ ଏବଂ ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଯାନବାହନରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯିବା ସହିତ ଘର ଭିତରେ କିଛି ଜିନିଷ ପୋଡ଼ିଯିବାର ହେବ କିମ୍ବା କିଛି ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିବାଧା ସୃଷ୍ଟି ହେବ। କିଛି ବ୍ୟକ୍ତିମାନେ ଅସହିଷ୍ଣୁ ହେଇ ପଡ଼ିବେ। ଆପଣଙ୍କ ଉପରେ କିଛି ଖରାପ ଇଣ୍ଟେନସନ୍ ରଖି ଆପଣଙ୍କୁ କିଛି ହଇରାଣ ହରକତ କରିଦେଇପାରନ୍ତି। ଆପଣଙ୍କର କିଛି ପଇସା ବୁଡ଼ି ଯାଇପାରେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, କିଛି ଅର୍ଥ ଦେଣ ନେଣ ସଂସ୍ଥାରେ ଅଛନ୍ତି, ତାହେଲେ ସାବଧାନ ରହିବେ, କାରଣ ସମସ୍ତଙ୍କ ସହିତ ଆପଣଙ୍କର ଉତ୍ତମ ସମ୍ପର୍କ ଆଜି ନ ରହିପାରେ। ଆପଣଙ୍କୁ ବିରୋଧ ହୋଇପାରେ ଏବଂ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ମଧ୍ୟ ରଚନା କରିଦେଇପାରନ୍ତି, ସତର୍କରେ ରହିବେ। ସିଂହ ରାଶିରେ ଦଶମ ଚନ୍ଦ୍ର ଯୋଗୁଁ ଆପଣଙ୍କୁ ଟିକେ ଅଶୁଭତ୍ୱ ପ୍ରଦାନ କରିବ ଏବଂ ଏଥିପାଇଁ ଆପଣ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଇମ୍ପ୍ରୁଭମେଣ୍ଟ ଅଛି, ଉନ୍ନତି କରିବ। ଯଦି କିଛି ପେଣ୍ଡିଂ କାମ ଅଛି, ତାହେଲେ ଉନ୍ନତି ହେଇପାରିବ। ଘର ଭିତରେ ସୁସମ୍ପର୍କ ରହିବ। ପିଲାମାନେ ପାଠପଢ଼ାରେ ମନ ଦେବେ। ବୈବାହିକ ସମସ୍ୟା ଦୂରୀଭୂତ ହେଇଯିବ। ଘର ଭିତରେ କିଛି ପୂଜା ପାଠର ଆସର ହେଇପାରିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଗ୍ରିକଲଚରରେ ଚାକିରି କରିଛନ୍ତି ବା କୃଷିଭିତ୍ତିକ ଚାଷ କାମରେ ଚାକିରି କରିଛନ୍ତି ବା ରିସର୍ଚ୍ଚ ସେଣ୍ଟରରେ ଚାକିରି କରିଛନ୍ତି ବା ଆପଣ ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି, ଆଜିକା ଦିନରେ ଆପଣ ପ୍ରମୋସନ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି, ଉନ୍ନତି କରିବେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ବାହାରେ ରହୁଛନ୍ତି, ଦେଶ ବାହାରେ ରହିଛନ୍ତି, ଧର୍ମ ମଧ୍ୟ ଅର୍ଜନ କରିପାରିବା ସହିତ ଧନ ମଧ୍ୟ ଅର୍ଜନ କରିବାର ସମ୍ଭାବନା ରହିଛି। କନ୍ୟା ରାଶିରେ ଚନ୍ଦ୍ର ନବମ କାରକ ହେତୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ କିଛି ହଳଦିଆ ଫୁଲ ନେଇ ମା ତ୍ରିପୁର ସୁନ୍ଦରୀଙ୍କୁ ପୂଜା କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ। ଏବେ ସମୟ ହେଇଛି ଦର୍ଶକ ବନ୍ଧୁ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ କହିବି ବାସ୍ତୁ ଉପଚାର ସମ୍ବନ୍ଧରେ। ଯଦି ଆପଣଙ୍କର ଶୋଇବା ଘରେ, ଶୟନ କକ୍ଷରେ ଝରକା ଗୁଡ଼ିଏ ଅଛି, ପ୍ଲସ୍ ଝରକା ଗୁଡ଼ିକ ବନ୍ଦ ସଦାବେଳେ ରହିଛି, ସେଗୁଡ଼ିକ କି ପ୍ରଭାବ ପକାଇବା ଆମ ଶରୀର ଉପରେ ବା ଆମ ପରିବାର ଉପରେ, ଦେଖିବା ଏଇ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ଆଜିର ବାସ୍ତୁ ଉପଚାରରେ ମୁଁ ଆପଣମାନଙ୍କୁ କହିବି, ଯଦି ଶୟନ କକ୍ଷରେ ବା ବେଡ୍ ରୁମ୍ରେ ଶୋଇଲା ବେଳେ ଝରକା ଗୁଡ଼ିକ ବନ୍ଦ କରିଦେବା, ତାହେଲେ ମଧ୍ୟ କୁପ୍ରଭାବ ଆମ ଉପରେ ପକାଇବ ଏବଂ କ'ଣ କରିବ, ମାନସିକ ବିଚଳତା ଦେଖାଯିବ ଏବଂ ଟେନସନ୍ ମଧ୍ୟ ଭର୍ତ୍ତି କରିଦେବ। ତେଣୁ ମନେ ରଖନ୍ତୁ, ଆପଣଙ୍କର ଶୟନ କକ୍ଷର ଝରକା ଖୋଲା ରଖନ୍ତୁ, ମଶା ଇତ୍ୟାଦି ପଶିବା ପାଇଁ ଆପଣ ଜାଲି ଦେଇ ଦିଅନ୍ତୁ ଏବଂ ସଦାବେଳେ ଛୋଟିଆ ଲାଇଟ୍, ପୁରା ଲାଇଟ୍ ଅନ୍ଧାର କରନ୍ତୁ ନାହିଁ, ଗୋଟେ ଛୋଟକାଟିଆ ଲାଇଟ୍ଟେ ଜଳାନ୍ତୁ, ଦେଖିବେ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିମାନଙ୍କ ବିଷୟରେ, କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଭାଇ ବନ୍ଧୁ ମହଲରେ ଝଗଡ଼ା ଲାଗିଯାଇପାରେ, ପିତୃଅର୍ଜିତ ସମ୍ପତ୍ତିକୁ ନେଇ କିମ୍ବା ଜମିବାଡ଼ିକୁ କେନ୍ଦ୍ର କରି କିଛି ଗଣ୍ଡଗୋଳ ଲାଗିଯାଇପାରେ। ପିଲାମାନେ ମାନସିକ ଅଶାନ୍ତି ଭୋଗ କରିବେ। ଯଦି କିଛି ମାଙ୍ଗଳିକ କାର୍ଯ୍ୟ ଅଛି, ସେଥିରେ ମଧ୍ୟ ବିଳମ୍ବ ହେବାର ସମ୍ଭାବନା ଅଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକସ୍ମିକ ଦୁର୍ଘଟଣା ଘଟିଯାଇପାରେ। ମୋବାଇଲ, ଘଣ୍ଟା, ସୁନା ଚେନ୍ ଇତ୍ୟାଦି କିଛି ଚୋରି ହେଇଯାଇପାରେ, ପିକ୍ ପକେଟ୍ ହେଇଯାଇପାରେ, ଆପଣଙ୍କର କିଛି ନିନ୍ଦା ଅପବାଦ ମଧ୍ୟ ମିଳିଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଆପଣ ଲସ୍ କରିଯିବେ, ଅର୍ଥାତ୍ ଆପଣଙ୍କର ବିକ୍ରି ଏତେ ହେବ ନାହିଁ, ଆୟଠାରୁ ବ୍ୟୟର ଭାର ବଢ଼ିଯିବ, ଆପଣଙ୍କର ନିନ୍ଦା ହେବ, ଠକାମିର ଶିକାର ମଧ୍ୟ ଆପଣ ହେଇପାରନ୍ତି, ସତର୍କ ରହିବେ। ବିଛା ରାଶିରେ ଚନ୍ଦ୍ର ଅଷ୍ଟମସ୍ଥ ହେତୁ ଅଶୁଭତ୍ୱ ପ୍ରଦାନ କରିବେ। ଏଥିପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କ ପାଖରେ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟଶାଳୀ ହେବେ, ଘର ଭିତରେ ସୁସମ୍ପର୍କ ସମସ୍ତଙ୍କ ସହିତ ରହିବ, ଦୀର୍ଘ ଦିନର ବକେୟା କାମକୁ ଆପଣ ପୂର୍ଣ୍ଣାଙ୍ଗ କରିପାରିବେ, ବୈବାହିକ ସମସ୍ୟା ଦୂରୀଭୂତ ହୋଇଯିବ, ପିଲାମାନେ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା ସିଭିଲ୍ ସର୍ଭିସ୍ କରୁଛନ୍ତି, ସୋସିଆଲ ୱାର୍କର ଅଟନ୍ତି, ଆଜିକା ଦିନରେ ଆପଣ ଯଥେଷ୍ଟ ଲାଭବାନ ହେବେ। ନେମଫେମ୍ ଏବଂ ପ୍ରତିପତ୍ତି ରହିବ ଆପଣଙ୍କର, କିଛି ଜମିବାଡ଼ି ମଧ୍ୟ ଆପଣ କ୍ରୟ କରିବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣ ଯଥେଷ୍ଟ ଉନ୍ନତି କରିବେ, ମାନ ସମ୍ମାନ ପାଇବା ସହିତ ଯଦି ପ୍ରେମଜନିତ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ଆପଣଙ୍କୁ ସକ୍ସେସ୍ ମିଳିବାର ସମ୍ଭାବନା ରହିଛି। ବିଛା ରାଶିରେ ଚନ୍ଦ୍ର ସପ୍ତମ କାରକ ହେତୁ ଆପଣଙ୍କୁ ଶୁଭ ଫଳ ମିଳିବ। ଏବେ ଏଥିପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କ ପାଖରେ କିଛି ସିନ୍ଦୁର ଲାଗି କରନ୍ତୁ, ରାଶି ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ସ୍ଥିତି ଦେଖାଯିବ। ସ୍ୱାମୀ ସ୍ତ୍ରୀଙ୍କର ବା ଦାମ୍ପତ୍ୟ ଜୀବନରେ କିଛି ଭୋଟା ସୃଷ୍ଟି ହେବ, କିଛି ରୋଗାକ୍ରାନ୍ତ ହୋଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ କିଛି ଋଣ କରିପାରିବେ। ଆଜିକା ଦିନରେ ଆପଣ ବ୍ୟାଙ୍କ ଲୋନ୍ କରିପାରନ୍ତି, କାହାଠାରୁ ହାତ ଉଧାରି ଆଣିପାରନ୍ତି ବିଜନେସ୍ରେ ଖଟେଇବା ପାଇଁ। ମାତ୍ର ବିଜନେସ୍ରେ ଏତେ ଖଟେଇଲେ ମଧ୍ୟ ଆପଣଙ୍କୁ ଆଶାତୀତ ଭାବରେ ଲାଭ ମିଳିବ ନାହିଁ, ସେଥିପ୍ରତି ସତର୍କ ରହିବେ, କାରଣ ମାନସିକ ଅସ୍ଥିରତା ମଧ୍ୟ ରହିବାର ଜଣାପଡ଼େ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଅଳଙ୍କାରର ବିଜନେସ୍ କରୁଛନ୍ତି, ଯଦି ଆପଣ କିଛି ବସ୍ତ୍ରର ବିଜନେସ୍ କରୁଛନ୍ତି ବା ପୂଜା ସାମଗ୍ରୀ କରୁଛନ୍ତି ବା ପୂଜାପୂଜିରେ କାମ ସମୟ ଦେଉଛନ୍ତି, ଆଜିକା ଦିନରେ ଆପଣଙ୍କର ବିଶେଷ ଭାବରେ ଶତ୍ରୁ ହେବା ସହିତ ଆପଣଙ୍କର କିଛି ଧନ କେହି ଠକାମି କରି ନେଇଯାଆନ୍ତୁ ବା କିମ୍ବା କୌଣସି ଫ୍ରଡ଼ର ଆପଣ ଶିକାର ହେଇପାରନ୍ତି। ଧନୁରାଶି ଠାରୁ ଚନ୍ଦ୍ର ଷଷ୍ଠସ୍ଥ ଯୋଗୁଁ ଆପଣଙ୍କୁ କିଛି ଅଶୁଭତ୍ୱ ପ୍ରଦାନ କରିବେ। ଏଥିପାଇଁ ଆପଣ ନାରାୟଣଙ୍କ ପାଖରେ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରିବା ସହିତ କିଛି ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ, ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ, ମନ ଦେବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ। କିଛି ସନ୍ତାନ ଜନିତ ସମସ୍ୟା ଅଛି, ଦୂରୀଭୂତ ହୋଇଯିବ। ବୈବାହିକ ସମସ୍ୟା ଅଛି, ଦୂରୀଭୂତ ହେବ। ନୂତନ ଗୃହାରମ୍ଭ କରିବା ସହିତ କିଛି ଜମିବାଡ଼ି ବା ଯାନବାହନ କ୍ରୟ କରିବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରର ହେତୁକ ଉନ୍ନତି ଘଟିବ ଏବଂ ଆପଣ ଯଦି କିଛି କମ୍ପାନୀରେ ଚାକିରି କରିଛନ୍ତି, ତାହେଲେ ଚେୟାର ପୋଜିସନ୍ ପାଇପାରିବେ, ବେଶ ଦୁଇ ପଇସା କମେଇ ପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଛୋଟକାଟିଆ ବିଜନେସ୍ ରହିଛି, କିଛି ପେଣ୍ଟ ହେଉ, କିଛି କଳା ହେଉ ବା କିଛି ନାଚ ଗୀତ ହେଉ, ଏଗୁଡ଼ାକ ଯଦି ଆପଣଙ୍କ ପାଖରେ ରହିଛି, ତାହେଲେ ଆଜିକା ଦିନରେ ଆପଣ ସେଥିରେ ମଧ୍ୟ ଉନ୍ନତି କରିବା ସହିତ ଯଦି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଫାର୍ମ ଅଛି, ତାହେଲେ ମଧ୍ୟ ଆପଣ ବିଶେଷ ଉନ୍ନତି କରିବାର ସମ୍ଭାବନା ରହିଛି। ମକର ରାଶିରେ ଚନ୍ଦ୍ର ପଞ୍ଚମ କାରକ ଯୋଗୁଁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏଥିପାଇଁ ଆପଣ ମା ଦୁର୍ଗାଙ୍କ ପାଖରେ କିଛି ଧଳା ଅପରାଜିତା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ।
ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଘଟିବ, ଗୁରୁଜନ ମହଲରେ କିଛି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି ବା ଯାନବାହନରେ କିଛି ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି ବା ଘର ଭିତରୁ କିଛି ସୁନା ଅଳଙ୍କାର ହେଉ, କାଗଜପତ୍ର ହେଉ, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଉଶୃଙ୍ଖଳିତ ହେଇଯିବେ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି କୁକାମ କରିଦେଇପାରନ୍ତି, ଅଯଥା ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଆପଣଙ୍କର ବାହାରେ ଯାଉଛନ୍ତି, ସତର୍କରେ ରହିବେ, ଯାନବାହନରେ ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ହୋଟେଲ ରେଷ୍ଟୁରାଣ୍ଟ ଅଛି, ଯଦି କିଛି ଆପଣଙ୍କର ଯାନବାହନ ଚାଲୁଛି, ତାହେଲେ ସେଥିରେ ମଧ୍ୟ ଆପଣଙ୍କର ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ହେଇଯାଇପାରେ ବା ପିଲାମାନେ କିଛି ଖରାପ କାମ କରିଦେଇପାରନ୍ତି ବା ଠକି ଦେଇପାରନ୍ତି, ଯାହାର ବ୍ୟାଡ୍ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିପାରେ। ସେଥିପାଇଁ ଆର୍ଥିକ ସ୍ଥିତି ସଙ୍ଗେ ମାନସିକ ସ୍ଥିତି ମଧ୍ୟ ଠିକ୍ ନ ରହିପାରେ। କୁମ୍ଭ ରାଶିରେ ଚତୁର୍ଥ ଚନ୍ଦ୍ର ଯୋଗୁଁ ଆପଣଙ୍କୁ କିଛି ମାନ ସମ୍ମାନ ହାନି କରାଇବ ବା ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଦକ୍ଷିଣ କାଳୀଙ୍କର ମନ୍ତ୍ରଟିକୁ ଜପ କରନ୍ତୁ। କ୍ରିଂ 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 ହ୍ରିଂ ହ୍ରିଂ ହୁଁ ଦକ୍ଷିଣ କାଳୀକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ହୁଁ ସ୍ୱାହା ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଭାତୃବିବାଦର ଅନ୍ତ ଘଟିବ, ଭାଇ ବନ୍ଧୁମାନେ ମିଶିକରି କିଛି ସୁକାମ କରିପାରିବେ ବା ନୂତନ ଗୃହାରମ୍ଭ କରିପାରିବେ, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯଦି କିଛି ରାଜନୀତି କରୁଛନ୍ତି ବା ଆପଣ କିଛି ମିଡ଼ିଆରେ କାମ କରୁଛନ୍ତି, ପ୍ରେସ୍ ମିଡ଼ିଆରେ କାମ କରୁଛନ୍ତି ବା ଆପଣ କିଛି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଆପଣଙ୍କର ଦିନଟି ଆଜି ଅତୀବ କଲ୍ୟାଣ ହେବ, କିଛି ଲାଭବାନ ହେବେ, କିଛି ଅର୍ଥ ମଧ୍ୟ ଆପଣଙ୍କ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ରହିଛି, ଓକିଲାତି କରୁଛନ୍ତି ବା କିଛି ଅର୍ଥ ଦେଣ ନେଣ ସଂସ୍ଥାରେ ଆପଣ ରହିଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଉନ୍ନତି କରିବା ସହିତ ସମସ୍ତଙ୍କର ସହିତ ସୁସମ୍ପର୍କ ରହିବ, ଯାନବାହନ କିଛି କ୍ରୟ କରିବା ସହିତ ନୂତନ ଗୃହ କ୍ରୟ କରିବାର ସମ୍ଭାବନା ରହିଛି। ମୀନ ରାଶି ସହିତ ତୃତୀୟ ଚନ୍ଦ୍ର ଯୋଗୁଁ ଆପଣଙ୍କର ଶୁଭକାରକ, ଏଥିପାଇଁ ଆପଣ ଉଗ୍ରତାରାଙ୍କୁ ଦର୍ଶନ କରିବା ସହିତ କିଛି ହଳଦିଆ ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏ ଥିଲା ଆଜି ଦିନର ରାଶିଫଳ। ତେବେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆମେ ଜାଣିବା, ଜାତକରେ ଯଦି ଆପଣଙ୍କର ଗଣ୍ଡ ଦୋଷ ରହିଥାଏ, ସାଧାରଣତଃ ଗଣ୍ଡ ଦୋଷ ଜାଣିବା କିପରି ନା 6ଟି ନକ୍ଷତ୍ରରେ ସଜ୍ଜନ ବୃନ୍ଦ ଯଦି ଜନ୍ମ ହେଇଥାନ୍ତି ପିଲା ପ୍ରଥମ ପାଦରେ ଏବଂ ଚତୁର୍ଥ ପାଦରେ, ତାହେଲେ ଗଣ୍ଡ ଦୋଷ ଲାଗିଥାଏ। ଯେପରି ଭାବରେ ଅଶ୍ୱିନୀ ହେଉ, ଅଶ୍ଳେଷା ହେଉ, ପୂର୍ବା ଫାଲ୍ଗୁନୀ ହେଉ, ମୂଳା ହେଉ ଏବଂ ରେବତୀ ନକ୍ଷତ୍ର ହେଉ, ଯଦି ଏ ନକ୍ଷତ୍ର ଗୁଡ଼ିକରେ ପିଲା ପ୍ରଥମ ଏବଂ ଚତୁର୍ଥ ପାଦରେ ଜନ୍ମଗ୍ରହଣ କରିଥାନ୍ତି, ତାହେଲେ ଗଣ୍ଡ ଦୋଷ ଲାଗିଥାଏ। ଯଦି ଗଣ୍ଡ ଦୋଷ ଲାଗେ, ତାହେଲେ ପିଲାର କ୍ଷତି ହେବା ସହିତ ବାପା ମାଆଙ୍କ ଉପରେ ମଧ୍ୟ ବ୍ୟାଡ୍ ଇମ୍ପାକ୍ଟ ପଡ଼ିଥାଏ ବା ରୋଗିଣା ହେଇଯାଇଥାନ୍ତି, କିଛି ଦେହରେ ଲାଗେ ନାହିଁ ବା ଅଳ୍ପ ସମୟରେ ମୃତ୍ୟୁ ହେଇଯାଇଥାଏ ଇତ୍ୟାଦି ଇତ୍ୟାଦି। ତ ଯଦି ଏଇ ଗଣ୍ଡଦୋଷ ରହେ, ତାହେଲେ ଶିବ ମନ୍ଦିରରେ ଏବଂ ଚାରୋଟି କଳସରେ, ଗୋଟିଏ କଳସରେ କସ୍ତୁରୀ, ଗୋଟିଏ କଳସରେ କେଶର, ଗୋଟିଏ କଳସରେ ହଳଦୀ ଏବଂ ଗୋଟିଏ କଳସରେ କୁଙ୍କୁମ, ଚାରୋଟି କୁମ୍ଭରେ ପାଣି ସହିତ ଏ ଦ୍ରବ୍ୟମାନ ପଡ଼ିପାରିବ। ଗ୍ରହ ପୂଜା ହେଇସାରିବା ପରେ ଯଦି ଶାନ୍ତି ମନ୍ତ୍ରରେ ପିଲା ଏବଂ ମା ଉପରେ ଦୁଇ ଜଣ ଯାକ ଏକାଠି ବସିବେ, ଶାନ୍ତି ମନ୍ତ୍ରରେ ସେ ପାଣି ସିଞ୍ଚା ଯାଇପାରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଂସା ପାତ୍ରରେ ଘିଅ ଆଣି ଜଣେ ବ୍ରାହ୍ମଣଙ୍କୁ, ବେଦାଙ୍ଗୀ ବ୍ରାହ୍ମଣଙ୍କୁ ଦାନ କରାଯାଏ, ତାହେଲେ ଏ ଗଣ୍ଡ ଦୋଷରୁ ଆମେ ମୁକ୍ତି ପାଇପାରିବା, ପିଲା ଏବଂ ମା ମଧ୍ୟ ସୁରକ୍ଷିତ ରହିପାରିବେ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିଶ୍ରାମ ଦେବାର। ବିଶ୍ରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।